ଦେଖିଲେ, ମୁଁ ତମକୁ କେମିତି ଧରିନେଲି। I love you, Sarat. I love you. I love you.
ମୋ ଶରତ ନୁହଁ, ମୁଁ ସୁରଜ।
ତମେ ଏଠି ଆମ ଘରେ?
ବାସ୍ ଭାଇ, ତମ ବାହାଘର ମୋ ସହିତ, ଆଉ ଏ କଥା କହିସାରିଲା ପରେ ଏ ଶରତ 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 ହବାର ମାନେ କଣ?
ତମେ ମୋ ଡାଡିଙ୍କର ପସନ୍ଦ ହେଇପାର, ହେଲେ ମୋ ପସନ୍ଦର ଜୀବନ ସାଥୀ ହଉଛି ଶରତ।
ଶରତ ହଉଛି ଗୋଟେ ଋତୁ, ଅଚାନକ ଆସିବ ପୁଣି ଚାଲିଯିବ। ହେଲେ ମୋ ସୁରଜ ସବୁଦିନ ପାଇଁ ତମ ଜୀବନ ଆକାଶରେ ମୁଁ ସେମିତି ହଉଥିବି। ତେଣୁ ସେ ଶରତ ଶରତ ହବା ଛାଡ଼, ଏ ସୁରଜକୁ ନିଜର କରିବା ଶିଖ। ଧର ମତ, ଚାଲ ମୋ ସାଙ୍ଗରେ।
ଶୁଣ, ଭଲ ପାଇବାର ଅର୍ଥ ତମେ କଣ ଜାଣିନ? ବିବାହର ମାନେ ତମେ କଣ ବୁଝିନ? ବିବାହର ମାନେ ହଉଛି ପ୍ରେମ ବନ୍ଧନ, ଆଉ ସେ ବନ୍ଧନ ଯୁଗ ଯୁଗ ପାଇଁ, ସାତ ଜନ୍ମର। ଆଉ ପ୍ରେମର ମାନେ ନୁହେଁ ଅଧା ବାଟରେ କାହା ହାତ ଛାଡ଼ି ଦେଇ ଆଉ କାହାର ହାତ ଧରିବା।
ତମେ ହାତ ଛାଡ଼ିବାକୁ ବାଧ୍ୟ ଅଛ ଭାଇ? ଆଉ ଯଦି ତମେ ହାତ ନ ଛାଡ଼, ବାଧ୍ୟ ହେଇ ତମ ହାତ ଧରି ମୁଁ ବିଚ୍ ରାସ୍ତାରେ ଟାଣି ଟାଣି ନେଇଯିବି। ଜୀବନ ନାହିଁ। ଚାଲ।
ସେମିତି କିଛି ଭୁଲ କରିବା ପାଇଁ ଚେଷ୍ଟା କର, ମୋ ଅସଲ ରୂପ ଦେଖିବାକୁ ବାଧ୍ୟ ହେବି।
ହଁ, ତମ ଅସଲ ରୂପ ମୁଁ ଦେଖି ସାରିଛି। ଆଉ ସେଦିନ ତମ ଅସଲ ରୂପ ଦେଖି ସାରିବା ପରେ ଭାବିଥିଲି ତମ ପ୍ରତି ଥିବା ମୋ ଆକର୍ଷଣ କିଛି କମିଯିବ। ହେଲେ ନା, ସେ ଆକର୍ଷଣ ଆହୁରି ବଢି ଚାଲିଲା। ଆଉ ଯୋଉଥିପାଇଁ କି ଆଜି ଏମିତି ଗୋଟେ ନିର୍ବନ୍ଧ ପର୍ବର ଆୟୋଜନ ହେଇଛି। ଭଲରେ କହୁଛି, ଚାଲ ମୋ ସାଙ୍ଗରେ ଚାଲ। ଚାଲ। ଏ ସେଫାଳି! ସେଦିନ ଏମିତି ଗୋଟେ ଭୁଲ କରିଥିଲେ ବୋଲି ଆଜି ଏମିତି ଗୋଟେ ନିର୍ବନ୍ଧ ପର୍ବର ଆୟୋଜନ। ତାପରେ ପୁଣି ସେଇ ଭୁଲ। ଆସ।
ନାଇଁ।
ଆସ ଭାଇ।
ନାଇଁ।
ଆବେ। ପଡ଼ିଗଲା ଅଛି, ହେଇଗଲା ସମ୍ପର୍କ। ଏଥର ଅପେକ୍ଷା କର ସେଫାଳି, କୋଉଦିନ ତୁମ ହାତରୁ ସିନ୍ଦୁର ପିନ୍ଧିବି।